ଶୁଭ ସନ୍ଧ୍ୟା ପିଲାମାନେ, ମୁଁ ନିରଞ୍ଜନ ଦକ୍ଷତା ଇନଷ୍ଟିଚ୍ୟୁଟ୍ରେ ହିଁ ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଗତକାଲିର ଭିଡ଼ିଓରେ ଆମେ ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟରେ ଥିବା ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ପାଠଟିର ବେସିକ୍ସ ଉପରେ ଆଲୋଚନା କରିଥିଲେ। ତେବେ ଆଜିର ଭିଡ଼ିଓରେ ଆମେ ଦୁଇଟି ସେଟ୍କୁ କିଭଳି ସଂଯୋଗ ବା ୟୁନିୟନ, ଛେଦ ବା ଇଣ୍ଟରସେକ୍ସନ ଏବଂ ଅନ୍ତର ବା ଡିଫରେନ୍ସ କିଭଳି ନିର୍ଣ୍ଣୟ କରାଯାଏ, ତତ୍ସହିତ ଭେନ୍ ଡାଇଗ୍ରାମ ମଧ୍ୟ କିଭଳି କରାଯାଏ, ତ ସେ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ ଆଉ ସମସ୍ତ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଖକୁ ଏହି ଭିଡ଼ିଓଟି ସେୟାର କରିଦେବ। ଏଠି ଆଉ ଗୋଟିଏ କଥା କହି ରଖୁଛି, ଏହି ଭିଡ଼ିଓ ଗୁଡ଼ାକ ଅଷ୍ଟମ ଶ୍ରେଣୀ ପିଲାମାନେ ମଧ୍ୟ ଦେଖିପାରିବେ। ତେବେ ଚାଲ ପିଲେ, ଡେରି ନ କରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ସଂଯୋଗ ପ୍ରକ୍ରିୟା ବା ୟୁନିୟନ କିଭଳି କରାଯାଏ ସେ ସମ୍ପର୍କରେ ଶିଖିବା। ତ ଦେଖ ପିଲେ, ଏଇଠି ମୁଁ ଦୁଇଟା ଉଦାହରଣ ଦେଇଦେଇଛି। ମନେକର A equal to A B C, ଠିକ ଅଛି। ତ ଏ ସେଟ୍ ଭିତରେ small a, small b, small c ଅଛି। ଦେନ୍ ବି ସେଟ୍ ଭିତରେ small b, small c, small d, small e ଅଛି, ଠିକ ଅଛି। ତ ଏଇ ଦୁଇଟି ସେଟ୍କୁ ଆମେ କ'ଣ କରିବା, ବର୍ତ୍ତମାନ ସଂଯୋଗ କରିବା ବା ୟୁନିୟନ କରିବା, ଠିକ ଅଛି। ତ ସଂଯୋଗର ଚିହ୍ନ ମନେ ରଖ ପିଲେ। ତ ଯଦି ଏଇ ଦୁଇଟିକୁ ସଂଯୋଗ କରାଯିବ ତାହେଲେ ତାକୁ କିଭଳି ଲେଖାଯିବ ନା ଏ ୟୁନିୟନ ବି, ଠିକ ଅଛି। ଏଠି ଏ ପ୍ରକାର ଚିହ୍ନ ଦିଆଯିବ, ୟୁନିୟନ ଚିହ୍ନ ଦିଆଯିବ, ଠିକ ଅଛି। ତ ଏଇଠି ଆମେ କ'ଣ କରିବା, ସଂଯୋଗ କରିବା। ତ ସଂଯୋଗ କଲେ ପ୍ରଥମେ କ'ଣ କରାଯିବ ଦେଖ ପିଲେ, ଏଠି ତ ପ୍ରଥମେ କ'ଣ କରାଯିବ ନା ଏ ସେଟ୍ ଯାହା ଅଛି ଆମେ ଏଠି ରଖିଦେବା। ତ ଏ ସେଟ୍ କ'ଣ ଅଛି ଦେଖ, ଏ ସେଟ୍ ଅଛି କ'ଣ କ'ଣ ନା ଏ ବି ସି, ଠିକ ଅଛି। ଦେନ୍ ୟୁନିୟନ ଚିହ୍ନକୁ ୟୁନିୟନ ଚିହ୍ନ ରଖିଦେବା। ଦେନ୍ ବି କ'ଣ ଅଛି ଦେଖ, ବି ମଧ୍ୟ ଦେଖିଦେବା ଆମେ, ବି ସି ଡି ଇ, ଠିକ ଅଛି, ଏତିକି ରହିଲା। ଏବେ କ'ଣ କରିବା ଦେଖ ପିଲେ, ତ ସଂଯୋଗରେ ମନେ ରଖିଥ ଯାହା ଅଛି ଆମେ ସବୁ ଯାକ ଲେଖିବା, ଯେଉଁଗୁଡ଼ାକ ରିପିଟ୍ ଅଛି ସେଗୁଡ଼ାକ ଗୋଟିଏ ଥର ହିଁ ଲେଖିବା। ତ ଦେଖ ପିଲେ, ଏଠି ରିପିଟ୍ କ'ଣ ଅଛି ଦେଖ, ବି ସି ଏପଟେ ଅଛି, ବି ସି ଏପଟେ ମଧ୍ୟ ଅଛି, ଠିକ ଅଛି। ତ ଏଇ ଦୁଇଟା ଯେଉଁ ଦୁଇଥର ଅଛି ଆକୁ ଗୋଟିଏ ଥର ଲେଖିବା। ତ ଇଏ କ'ଣ ହେଇଯିବ ପିଲେ, ଇକ୍ୱାଲ୍। ତ ଇଏ ଏଇଠି ଦେଖ ପିଲେ, ଏ ହେଲା, ଦେନ୍ ବି ହେଲା, ଦେନ୍ ସି ହେଲା, ଠିକ ଅଛି। ତ ଏପଟେ ବି ସିକୁ ଏପଟେ ବି ସି ଅଛି, ତେଣୁ ଗୋଟେ ଥର ଆମେ ଲେଖିଦେଲେ, ତ ଏଥର ଆଉ ଏପଟେ ଲେଖିବା ନାହିଁ। ତ ଏପଟେ ବଳକା କ'ଣ ହେଲା ନା ଡି ଆଉ ଇ, ତ ଲେଖିଦେବା ଡି ଦେନ୍ ଇ, ବାସ୍ ଇଏ ହେଇଗଲା ଆମର ୟୁନିୟନ, ଠିକ ଅଛି। ତ ଏ ପ୍ରକାର ଆମେ ଯାହା ବି ଯଦି ଏକ୍ଜାମ୍ପଲ ଦେଇକି ଲେଖିପାରିବା। ତ ଦେଖ ପିଲେ, ମନେକର ଏଇଠି ମୁଁ ଆଉ ଗୋଟେ ସେଟ୍ ନେଇଯାଉଛି, ମନେକର P is equal to କ'ଣ ହେବ ନା ଦେଖ ପିଲେ, ଏଠି ଲେଖିଦେଲି 1 2 3 4, ଠିକ ଅଛି। ଇଏ ହେଲା ପି ସେଟ୍। ଦେନ୍ ଆଉ ଗୋଟେ କ'ଣ କରିବା, ଆମେ କ୍ୟୁ ସେଟ୍ ନେଇଯିବା। କ୍ୟୁ ସେଟ୍ ଭିତରେ କ'ଣ କ'ଣ ଅଛି ନା 3 4 5 6 7 ଏତିକି ଅଛି। ତ ଏବେ ଆମର ପ୍ରଶ୍ନ ଆସିବ ଯେ ପି ୟୁନିୟନ କ୍ୟୁ କେତେ ହେବ, ଅର୍ଥାତ୍ ଏଇ ଦୁଇଟାକୁ ଯଦି ଆମେ ସଂଯୋଗ ପ୍ରକ୍ରିୟା କରିବା ତାହେଲେ କ'ଣ ହେବ। ତ ଦେଖ ପିଲେ, ପି ୟୁନିୟନ କ୍ୟୁ ଯଦି କରିବା ତାହେଲେ ପ୍ରଥମେ କ'ଣ ହେବ ନା ପି ସେଟ୍ ଯାହା ଅଛି ଲେଖିଦିଅ। ତ ପି ସେଟ୍ରେ କ'ଣ ଅଛି ନା 1 2 3 4 ରହିଲା। ଦେନ୍ ଏବେ ଆମେ କ'ଣ କରିବା, ୟୁନିୟନକୁ ୟୁନିୟନ ରଖିଦେବା। ଦେନ୍ କ୍ୟୁ କ'ଣ ଅଛି ଦେଖ, କ୍ୟୁରେ ଅଛି ଦେଖ 3 4 ଦେନ୍ 5 6 7, ଠିକ ଅଛି। ତ ଏବେ ଦେଖ ପିଲେ, ଏ ଦୁଇଟି ଯାକ ରିପିଟ୍ କ'ଣ ଅଛି ଦେଖ, 3 4 ରିପିଟ୍ ଅଛି ନା, ଏପଟେ ଅଛି 3 4, ଏପଟେ ମଧ୍ୟ ଅଛି 3 4। ତ ଏବେ ଆମେ କ'ଣ କରିବା, ଗୋଟିଏ ଥର ହିଁ ଲେଖିବା, ଠିକ ଅଛି। ତ ଦେଖ କ'ଣ ହେବ, ଦେଖ 1 2 3 4, ଦେନ୍ କ'ଣ ହେବ, ଏଇଠି 3 4ଟାକୁ ଆମେ ଆଉ ଲେଖିବାନି। ତ କ'ଣ ହେବ ତାପରେ 5 6 7 ହେଇଯିବ। ତ ଲେଖିଦେବା 5 6 7 ହେଇଗଲା। ତ ଏ ପ୍ରକାର ତମେ ୟୁନିୟନ କରିପାରିବ ବା ସଂଯୋଗ ପ୍ରକ୍ରିୟା କରିପାରିବ। ଏବେ ଆମେ ଦେଖିବା ସଂଯୋଗ ପ୍ରକ୍ରିୟାର ଭେନ ଚିତ୍ର କିଭଳି କରାଯାଏ ବା ଭେନ୍ ଡାଇଗ୍ରାମ। ତ ଦେଖ ପିଲେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ। ତ ଦେଖ ଭେନ୍ ଡାଇଗ୍ରାମଟା କିଭଳି ହେବ। ତ ଏଇଠି ଦେଖ ପିଲେ, ପ୍ରଥମ କ୍ୱେଶ୍ଚନ ଆମେ ନେଉଛି, ମନେକର ଏ ସେଟ୍ ଭିତରେ ଏତିକି ଅଛି, ଦେନ୍ ବି ସେଟ୍ ଭିତରେ ଏତିକି ଅଛି। ତ ଆକୁ ଆମେ ୟୁନିୟନ କିଭଳି କରିବା ନା ପ୍ରଥମେ ମୁଁ କରିଦେଉଛି ଦେଖ ପିଲେ, ଏଇଟା ହେଲା ଏ ସେଟ୍, ଠିକ ଅଛି। ତ ଇଏ ହେଇଗଲା ଏ ସେଟ୍, ତ ଇଏ ହେଲା ଏ ସେଟ୍। ତ ଏ ସେଟ୍ ଭିତରେ କ'ଣ କ'ଣ ଅଛି ନା ଏ ସେଟ୍ ଭିତରେ ଏ ବି ସି ଅଛି। ଦେନ୍ ଏପଟେ କ'ଣ କରିବା ଆମେ, ଏଇଠି ଆଉ ଗୋଟେ ବି ସେଟ୍ କରିଦେବା। ତ ଏଇଠି ଆଉ ଗୋଟେ ଆମେ ବି ସେଟ୍ କରିଦେବା, ଠିକ ଅଛି। ତ ଇଏ ହେଇଗଲା ଏ ସେଟ୍, ଦେନ୍ ଇଏ ହେଇଗଲା ବି ସେଟ୍। ଏବେ ଆମେ କ'ଣ କରିବା ଦେଖ ପିଲେ, ଏଇ ଦୁଇଟି ଯାକକୁ ଆମେ ସଂଯୋଗ କରିବା। ତ ସଂଯୋଗ କଲେ କ'ଣ ହେବ ଦେଖ, ଏଇ ଯେଉଁ ମଝି ଅଂଶଟା ରହିଲା ପିଲେ, ଏ ମଝି ଅଂଶଟା କ'ଣ ବୁଝୁଛ ନା ମଝି ଅଂଶଟା ଏପଟ ସାଇଡ଼୍ ରହୁଥିବ, ଦେନ୍ ସେପଟ ସାଇଡ଼୍ ମଧ୍ୟ, ମାନେ ଦୁଇଟି ଯାକରେ ଯିଏ ରହୁଥିବ। ତ ଦୁଇଟି ଯାକରେ କ'ଣ ଅଛି ପିଲେ ଦେଖ, ଏଇଠି ଦେଖ ବି ସି ଅଛି, ଏପଟେ ମଧ୍ୟ ବି ସି ଅଛି, ଅର୍ଥାତ୍ ଏ ମଝିରେ କ'ଣ ରହିଲା, ବି ରହିଗଲା ଆଉ ସି ରହିଗଲା। ଦେନ୍ ଏପଟରେ କ'ଣ ରହିଲା ନା ଏ ରହିଲା, ଦେନ୍ ଏପଟେ କ'ଣ ରହିଲା ଡି ଆଉ ଇ ରହିଲା।
ଠିକ୍ ଅଛି, ତ ଏତିକି ଜିନିଷ ରହିଲା। ତ ଏଇ ଦୁଇଟି ଯାକ ସେଟ୍କୁ ଆମେ କ'ଣ କରିବା, ଯଦି ସଂଯୋଗ କରିବା ତାହେଲେ କେତିକି ଆସିବ ପିଲେ? ଏଇ ସବୁ ଯାକ ଯାହା ଅଛି ସବୁ ଯାକ। ତ ଭେନ୍ ଡାଇଗ୍ରାମଟା କ'ଣ ବୁଝିଲ ତାହେଲେ? ଏତିକି ଯାହା ଅଛି ଏଇ ଯାକ ସବୁ ଯାକ ହେଇଯିବ ଭେନ୍ ଡାଇଗ୍ରାମ, ଆର ଅର୍ଥ ପଳେଇ ଆସିବ। ତ ଦେଖ ପିଲେ, ଇଏ ହେଇଗଲା ଭେନ୍ ଡାଇଗ୍ରାମ। ତ ଏ ପ୍ରକାର ତମେ ଅଙ୍କନ କରିବ। ଠିକ୍ ଅଛି, ତ ସଂଯୋଗରେ ମନେ ରଖିଥ ପିଲେ, ସଂଯୋଗରେ ଯାହା ଅଛି ସବୁ ଯାକ ହେଇଯିବ। ଏଇ ଯେଉଁ ରିପିଟେଡ୍ ଗୁଡ଼ାକ ଥିଲା ପିଲେ, ଏଇଟା ମଝିରେ ରହିଗଲା, ଅର୍ଥାତ୍ ଯଦି ଦୁଇ ଥର ଥିଲା ଇଏ ଗୋଟିଏ ଥର ହେଇଗଲା, ବୁଝିପାରୁଛ ନା? ତ ଦେଖ ପିଲେ, ଯଦି ସେକେଣ୍ଡ କ୍ୱେଶ୍ଚିନ୍ ଆମେ ଦେଖିବା, ପି କ୍ୟୁ ନେବା, ତ ପି କ୍ୟୁରେ ମଧ୍ୟ କ'ଣ ହେଇଯିବ? ତ ଇଏ ହେଇଗଲା କ'ଣ ପି ସେଟ୍, ଦେନ୍ ଇଏ ହେଇଗଲା କ୍ୟୁ ସେଟ୍। ଠିକ୍ ଅଛି, ତ ଇଏ ଯଦି ପି ହେବ ଦେନ୍ ଇଏ ଯଦି କ୍ୟୁ ହେବ, ତାହେଲେ ୟାର ଭେନ୍ ଡାଇଗ୍ରାମ କ'ଣ ହେବ ପିଲେ? ନା ଏଇ ସବୁ। ଠିକ୍ ଅଛି, ତ ଏଇ ସବୁ ଯାକ ହେବ ତାର ଭେନ୍ ଡାଇଗ୍ରାମ। ବୁଝିପାରୁଛ କ୍ଲିୟରଲି ପିଲାମାନେ? ତ ଏଇଠି ମୁଁ ସଂଯୋଗ ପ୍ରକ୍ରିୟାକୁ ନେଇ କିଛି ତଥ୍ୟ କହୁଛି, ତ ସେଇଟାକୁ ମନେ ରଖିବ ପିଲେ। ତ କ'ଣ ନା ମନେ ରଖିତ ଯେ ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ହେବ। ଠିକ୍ ଅଛି, ତ ଏଇଟା ମନେ ରଖ ପିଲେ, ସଂଯୋଗ ପ୍ରକ୍ରିୟାରେ କ'ଣ ହେବ ନା କ୍ରମ ବିନିମୟ ହେବ, କ୍ରମ ବିନିମୟ ହେବ। କାହିଁକି କ୍ରମ ବିନିମୟ ନା ଦେଖ ପିଲେ, ତମେ ଏ ୟୁନିୟନ ବି କଲେ ଯାହା ହେବ, ବି ୟୁନିୟନ ଏ କଲେ ମଧ୍ୟ ତାହା ହେବ। ତ ଅର୍ଥାତ୍ ଏଇଠି ମନେ ରଖ ପିଲେ ଯେ ଏ ୟୁନିୟନ ବି କଲେ ଯାହା ହେବ, ସେମିତି ବି ୟୁନିୟନ ଏ କଲେ ମଧ୍ୟ ତାହା ହିଁ ହେବ। ଠିକ୍ ଅଛି, ଦେନ୍ ଏବେ ଆମେ ଜାଣିବା ଏହି ସଂଯୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ମଧ୍ୟ ଏଠି କାମ କରିବ। ଠିକ୍ ଅଛି, ତ କ'ଣ କାମ କରିବ ନା ସହଯୋଗୀ ନିୟମ। ସହଯୋଗୀ ନିୟମ ତମେ ପିଲେ ବୀଜଗଣିତରେ ପଢ଼ିଥିବ। ତ ଦେଖ ସେଇଟାକୁ ମୁଁ ଟିକେ ମନେ ପକେଇ ଦେଉଛି। ମନେକର ଏଠି କ'ଣ କରାଯାଉଛି ନା 2 ଇଣ୍ଟୁ 3 ଇଣ୍ଟୁ 4 ଏ ପ୍ରକାର ଯଦି ଗୁଣନ ପ୍ରକ୍ରିୟା ଯଦି ଆମେ କ୍ରମ ଯଦି ସହଯୋଗୀ ନିୟମ ଦେଖିବା, ତ ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ କ'ଣ ହୁଏ ନା ପ୍ରଥମେ କ'ଣ କରାଯାଉଛି ନା 2କୁ 3 ଗୁଣିକିରି ତାପରେ 4କୁ ଗୁଣା ହେବ। ତ 2 ତିରିକି 6, ଦେନ୍ 4 ଗୁଣିଲେ କେତେ ହେଉଥିଲା? 6 ଚଉକୁ 24 ହେଉଥିଲା। ତ ଏଭଳି ଗୁଣିବା ଯାହା ହେବ, ସେମିତି 2 ଇଣ୍ଟୁ 3 ଇଣ୍ଟୁ 4 ଅଛି, ତ ପ୍ରଥମେ 3 4କୁ ଗୁଣିକି 2 ସହିତ ଗୁଣିଲେ ମଧ୍ୟ ଆନ୍ସର ତାହା ହିଁ ହେବ। ଅର୍ଥାତ୍ 4 ତିରିକି 12, ଦେନ୍ ଏଇଠି ଅଛି କେତେ 2, ତ 12 ଦୁଗୁଣେ କେତେ ଆସିଲା ପିଲେ? 24 ଆସିଲା ନା? ତ ଦେଖ ପୂର୍ବରୁ 24 ଆସିଥିଲା, ଏଇଟା ମଧ୍ୟ 24 ଆସିଲା। ତ ୟାକୁ କୁହାଯାଉଛି କ'ଣ ନା ଗୁଣନର ସହଯୋଗୀ ନିୟମ। ତ ଏଇଠି ମଧ୍ୟ ଯଦି ଆମେ ତିନୋଟି ସେଟ୍କୁ ନେଇକି ଆମେ କ'ଣ କରିବା, ଯଦି ସଂଯୋଗ କରିବା, ତାହେଲେ ଏଇଠି ମଧ୍ୟ ସହଯୋଗୀ ନିୟମ କାମ କରିବ। ତ କ'ଣ ହେବ ତାହେଲେ ସେଟା ମନେକର କ'ଣ କରାଯିବ ନା ଏ ଆଉ ବି ଆଉ ସି ଏ ତିନୋଟି ଯାକୁ ଯଦି କ'ଣ କରାଯାଉଛି, ୟୁନିୟନ କରାଯାଉଛି, ତ ସେଠି କ'ଣ କରିବ ପିଲା? ପ୍ରଥମେ ତମେ ବି କୁ ସି ସହିତ ୟୁନିୟନ କରିବ, ଯାହା ଆସିଲା ତ ଟୋଟାଲି ଆମେ କ'ଣ କରିବା ଆଉଥରେ ଏ ସହିତ ୟୁନିୟନ କରିବା। ଠିକ୍ ଅଛି, ତ ଏଭଳି କଲେ ଯାହା ହେବ, ତା ସହିତ ଯଦି A union B union C ଅଛି, ତ ଏ କୁ ବି ପ୍ରଥମେ ୟୁନିୟନ କରିକିରି ତାପରେ ସି ସହିତ ଟୋଟାଲି ୟୁନିୟନ କଲେ ମଧ୍ୟ ଆନ୍ସର ତାହା ହିଁ ହେବ। ଠିକ୍ ଅଛି, ତ ୟାକୁ କୁହାଯାଉଛି କ'ଣ ନା ସହଯୋଗୀ ନିୟମ। ଆକୁ କୁହାଯାଉଛି ସହଯୋଗୀ ନିୟମ। ଠିକ୍ ଅଛି, ସହଯୋଗୀ ନିୟମ। ଠିକ୍ ଅଛି, ତା ଅର୍ଥ ଏଠି ସହଯୋଗୀ ନିୟମ ଏଠି କାମ ଦେଉଛି। ୟା ସହିତ ଆହୁରି କିଛି ଗୁଡ଼ିଏ ତଥ୍ୟ ମଧ୍ୟ କହି ରଖୁଛି, ସେଇଟାକୁ ମଧ୍ୟ ମନେ ରଖ ପିଲେ। ଯଦି A is subset of B ହେଇଥିବ, ଅର୍ଥାତ୍ ଦେଖ ପିଲେ ଏ କ'ଣ ହେଇଥିବ, ଏ ଲେଖିଦେଉଛି ଦେଖ ପିଲେ, ଯଦି ଏ କ'ଣ ହେଇଥିବ ନା A is subset of B ହେଇଥିବ, ତ ଏଇଠି କ'ଣ ହେବ ନା ଯଦି ଏ ଦୁଇଟାକୁ ଆମେ ୟୁନିୟନ କରିବା ତାହେଲେ କ'ଣ ହେବ ପିଲେ ନା ଏଇଠି ମନେ ରଖ, ଯଦି ଏ ଦୁଇଟାକୁ ୟୁନିୟନ କରିବା, ଏ ୟୁନିୟନ ବି କରିବା, ତାହେଲେ ମନେ ରଖିଥ ସବୁବେଳେ ବି ହିଁ ହେବ। ତ ଏଇଟା ଗୋଟେ ମନେ ରଖିଥାଅ ପିଲେ। ଠିକ୍ ଅଛି, ତମେ ଏକ୍ଜାମ୍ପଲ୍ ନେଇ ମଧ୍ୟ ପରୀକ୍ଷା କରିପାରିବ। ଆଉ ଗୋଟେ କଥା ମନେ ରଖିଥାଅ ପିଲେ, ଯଦି B is subset of A ହେଇଥିବ ତାହେଲେ କ'ଣ ହେବ ପିଲେ ନା ଏ ୟୁନିୟନ ବି ଯଦି କରିବା ତାହେଲେ ଏ ହେବ। ଠିକ୍ ଅଛି, ତ ଯେଉଁଟାରେ ଅଧିକା ଥିବ ୟୁନିୟନ କଲେ ସେଇଟା ହିଁ ଆସିବ, ଏଇଟା ଆମେ ଜାଣିଛେ। ତ ୟା ପରେ ଆଉ ଗୋଟେ କଥା ମନେ ରଖ ପିଲେ, ଯଦି ଦୁଇଟା କ'ଣ ଅଛି ନା ସମାନ ସେଟ୍ ଅଛି, ଠିକ୍ ଅଛି, କାଲି ଆମେ ଦୁଇଟି ପଢ଼ିଥିଲେ ନା ଇକ୍ୱାଲିଟି ଅଫ୍ ଟୁ ସେଟ୍ସ ଉପରେ, ଦୁଇଟି ସେଟ୍ର ସମାନତା। ଯଦି ଦୁଇଟା ସେଟ୍ ଅଛି, ଯଦି ଆମେ କ'ଣ କରିବା ସେଇ ଗୋଟିଏ ମନେକର ଏ କୁ କ'ଣ କରିବା ଆମେ ଏ ରେ ୟୁନିୟନ କରିବା, ତାହେଲେ ମନେ ରଖ ପିଲେ କ'ଣ ଆସିବ ନା ଏ ହିଁ ଆସିବ। ଏଇଟାକୁ ମଧ୍ୟ ମନେ ରଖିଥାଅ। ତା ସହିତ ଆଉ ଗୋଟେ ମନେ ରଖିଥାଅ ପିଲେ ନା ଏ କୁ ଯଦି ଆମେ ଫାଇ ସହିତ ୟୁନିୟନ କରିବା, ଫାଇ ଅର୍ଥ କ'ଣ କିଛି ବି ନଥିବ ସେଠି, ଠିକ୍ ଅଛି, ଶୂନ୍ୟ ସେଟ୍, ତ ସେଠି କ'ଣ ଆସିବ ପିଲେ ନା ଏ କୁ ଯଦି ଆମେ ଫାଇରେ ୟୁନିୟନ କରିବା ତାହେଲେ ଏ ହିଁ ଆସିବ। ଠିକ୍ ଅଛି, ତା ସହିତ ଆହୁରି ମନେ ରଖିଥାଅ ପିଲେ ନା ଯଦି ଫାଇକୁ ଫାଇ ସହିତ ୟୁନିୟନ କରାଯିବ ତାହେଲେ ଫାଇ ହିଁ ଆସିବ। ଠିକ୍ ଅଛି, ତ ଏଗୁଡ଼ାକ ଏତିକି ସବୁ ତଥ୍ୟ ତମେ ସଂଯୋଗ ପ୍ରକ୍ରିୟା ବା ୟୁନିୟନ ଉପରେ ଏତିକି ମନେ ରଖିଥାଅ। ଏବେ ଆମେ ଦେଖିବା ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ। ତ ଛେଦ ପ୍ରକ୍ରିୟା କିଭଳି ହୁଏ ଦେଖ ପିଲେ।
ତ ଏଇଠି ଦେଖ, ମୁଁ ଦୁଇଟି ଉଦାହରଣ ଦେଇଦେଇଛି। ମନେକର ଏ ହେଇଗଲା ଗୋଟିଏ ସେଟ୍, ବି ହେଇଗଲା ଗୋଟିଏ ସେଟ୍। ତ ଏ ଦୁଇଟାକୁ ଆମେ କ'ଣ କରିବା? ବର୍ତ୍ତମାନ ଏ ଦୁଇଟାକୁ ଆମେ ଛେଦ ପ୍ରକ୍ରିୟା କରିବା ବା ଇଣ୍ଟରସେକ୍ସନ କରିବା। ତ ଏଠି କିଭଳି ଲେଖାଯାଏ ଦେଖ, ଇଣ୍ଟରସେକ୍ସନ ପାଇଁ ଏଭଳି ଲେଖାଯାଏ ଏ ଇଣ୍ଟରସେକ୍ସନ ବି। ଠିକ ଅଛି। ୟୁନିୟନ ବୋଲେ କ'ଣ କରୁଥିଲେ? ଉପର ଆଡ଼େ କରୁଥିଲେ। ଇଣ୍ଟରସେକ୍ସନ ମାନେ କ'ଣ କରିବା? ଆମେ ତଳ ପଟ ଆଡ଼େ କରିବା। ତ ଏ ଇଣ୍ଟରସେକ୍ସନ ବି କ'ଣ ହେବ ପିଲେ ନା ପ୍ରଥମେ ଆମେ ସେଟ୍ଟା ଲେଖିଦେବା। କ'ଣ ଅଛି ନା 2, 4, 6, 8। ଠିକ ଅଛି। ତ ଏ ହେଇଗଲା। ଦେନ୍ ଇଣ୍ଟରସେକ୍ସନକୁ ଇଣ୍ଟରସେକ୍ସନ ଚିହ୍ନ ଦେଇଦେବା। ଦେନ୍ ବି ରେ କ'ଣ ଅଛି ନା ବି ରେ ଅଛି ଦେଖ ପିଲେ 6, 8, 10, 12। ତ ଦେଖ ପିଲେ, ଆମେ ଦୁଇଟି ଯାକ ସେଟ୍ ବର୍ତ୍ତମାନ ଲେଖିଦେଲେ। ଏବେ କ'ଣ କରିବା ଦେଖ, ଏଇ ଦୁଇଟି ଯାକକୁ ବର୍ତ୍ତମାନ ଆମେ କ'ଣ କରିବା? ଇଣ୍ଟରସେକ୍ସନ କରିବା ବା ଛେଦ କରିବା। ତ ଏଇଠି ମନେ ରଖ ପିଲେ, ଇଣ୍ଟରସେକ୍ସନରେ କ'ଣ ହୁଏ ନା ଏଇଠି ମନେ ରଖ ଯଦି ଦୁଇଟି ଯାକ ସେଟ୍କୁ ଆମେ ଲକ୍ଷ୍ୟ କରିବା, ଏଇ ଦୁଇଟି ଯାକ ସେକ୍ସନରେ ଦୁଇଟି ଯାକ ସେଟ୍ରେ କ'ଣ ସାଧାରଣ ଅଛି ବା କ'ଣ କମନ୍ ଅଛି। ତ ଏଇଠି ଦେଖ ପିଲେ, ଏପଟେ ଅଛି 6 8, ଦେନ୍ ଏପଟେ ମଧ୍ୟ ଅଛି 6 8। ତ ଏଇ ଦୁଇଟି ଯାକକୁ ଲକ୍ଷ୍ୟ କର, ଯୋଉ 6 8 6 8 ଯୋଉ ଦୁଇଟି ଯାକ କମନ୍ ଅଛି, ତ ଆନ୍ସର ବର୍ତ୍ତମାନ ପଳେଇ ଆସିବ କ'ଣ ନା 6 ଆଉ 8। ତ ଇଣ୍ଟରସେକ୍ସନ ମନେ ରହିଲା ପିଲେ। ତ ଇଣ୍ଟରସେକ୍ସନଟା ଦୁଇଟି ଯାକ ସେଟ୍ରେ ଯୋଉଟା ସାଧାରଣ ଥିବ ବା କମନ୍ ଥିବ, ତ ସେଇଟା ହେବ ତାର ଆନ୍ସର। ଠିକ ଅଛି। ତ ଦେଖ ପିଲେ, ମୁଁ ଆଉ ଗୋଟେ ଉଦାହରଣ ନେଇଯାଉଛି। ମନେକର ପି ହେଉଛି ଗୋଟେ ସେଟ୍ରେ, ପି ସେଟ୍ ଭିତରେ କ'ଣ କ'ଣ ଅଛି ତାହେଲେ ନା ପି ସେଟ୍ ଭିତରେ ମନେକର ଅଛି ସି, ଡି, ଇ, ଏଫ୍। ଠିକ ଅଛି, ଏତିକି ଅଛି। ଦେନ୍ କ୍ୟୁ ହେଉଛି ଆଉ ଗୋଟେ ସେଟ୍, ତା ଭିତରେ କ'ଣ କ'ଣ ଅଛି ନା ତା ଭିତରେ ଅଛି ଡି, ଏଫ୍, ଜି, I, ଏତିକି ଅଛି। ଠିକ ଅଛି। ତ ଏଇ ଦୁଇଟା ସେଟ୍କୁ ଭଲ ଭାବରେ ଲକ୍ଷ୍ୟ କର ପିଲେ, ଯଦି ଆମେ କ'ଣ କରିବା ନା ପି ଇଣ୍ଟରସେକ୍ସନ କ୍ୟୁ କାଢ଼ିବା, ତାହେଲେ କ'ଣ ହେବ ନା ପ୍ରଥମେ ଦେଖ ପି କୁ ପି ଲେଖିଦେବା। ପି ରେ କ'ଣ କ'ଣ ଅଛି ନା ପି ରେ ଅଛି ସି, ଡି, ଦେନ୍ ଇ ଆଉ ଏଫ୍। ଠିକ ଅଛି। ଦେନ୍ ତାପରେ କ'ଣ ଅଛି? ଇଣ୍ଟରସେକ୍ସନ ଚିହ୍ନକୁ ଇଣ୍ଟରସେକ୍ସନ ଚିହ୍ନ ରଖିବା। ଦେନ୍ ତାପରେ ଅଛି କେତେ? ଡି, ଏଫ୍, ଜି, I, ଏତିକି ହେଇଗଲା। ଏବେ ଆମେ କ'ଣ କରିବା? ଇଣ୍ଟରସେକ୍ସନ କରିବା। ତ ମନେ ପକା ମୁଁ ପୂର୍ବଟା କିଭଳି କରିଥିଲି, ତ ଯୋଉଟା ସାଧାରଣ ଅଛି ବା କମନ୍ ଅଛି ଦୁଇଟି ଜାଗାରେ, ତ ଏଇଠି ଦେଖ କ'ଣ କ'ଣ କମନ୍ ଅଛି। ତ ଦେଖ ପିଲେ, ଏଇଠି ଡି ଅଛି, ଏପଟେ ମଧ୍ୟ ଡି ଅଛି, ତାର ଅର୍ଥ ଡିଟା କମନ୍ ହେଇଗଲା। ଦେନ୍ ଦେଖ ପିଲେ, ଏପଟେ ଏଫ୍ ଅଛି, ଏପଟେ ମଧ୍ୟ ଏଫ୍ ଅଛି, ତ ଏଇଟା ମଧ୍ୟ କମନ୍ ହେଲା। ଆଉ କ'ଣ ଅଛି କି? ଦେଖ ଆଉ କିଛି ରହୁନାହିଁ। ତ ଅର୍ଥ କ'ଣ କ'ଣ ଆସିଲା ତାହେଲେ ନା ଡି ଆଉ ଏଫ୍। ତ ଇଏ ହେଇଗଲା ଆନ୍ସର। ବୁଝିପାରିଲେ ପିଲାମାନେ? ତ ଇଏ ଥିଲା ଛେଦ ପ୍ରକ୍ରିୟା। ଏବେ ଆମେ ଦେଖିବା ଛେଦ ପ୍ରକ୍ରିୟାର ଭେନ୍ ଡାଇଗ୍ରାମ କିଭଳି ହୁଏ। ତ ଦେଖ ପିଲେ, ଏଇଟା ବହୁତ ସହଜ। ତ ପୂର୍ବରୁ ଆମେ ଯେଉଁଭଳି କରିଥିଲେ, ତ ଦେଖ ଦୁଇଟି ସେଟ୍ ମନେକର ମୁଁ କରିଦେଉଛି। ଦେଖ, ତ ପ୍ରଥମ ଏକ୍ଜାମ୍ପଲଟା ନେବା ଆମେ। ତ ଇଏ ହେଲା ଏ ସେଟ୍, ଦେନ୍ ଇଏ ହେଇଗଲା ବି ସେଟ୍। ଠିକ ଅଛି। ତ ୟୁନିୟନରେ କ'ଣ କରିଥିଲେ ଆମେ ସବୁ ଜାଗା କରୁଥିଲେ। ତ ଇଣ୍ଟରସେକ୍ସନରେ କ'ଣ ହେବ ଦେଖ, ଏଇଠି ଦେଖ ପିଲେ, ଏଇ ଯେଉଁ ମଝିରେ ରହିଲା, ମଝିରେ କ'ଣ ଅଛି ନା ଦୁଇ ପଟ ଯୋଡ଼ା ହେଉଛି। ତ ଦେଖ ମଝିରେ କ'ଣ କ'ଣ ଅଛି, ତ ମଝିରେ ଦେଖ ଯଦି ଏ ଦୁଇଟା ସେଟ୍ ଆମେ ଲକ୍ଷ୍ୟ କରିବା, ଏ ଇକ୍ୱାଲ୍ କ'ଣ ଥିଲା 2 4 6 8, ଦେନ୍ ବି ଇକ୍ୱାଲ୍ ଥିଲା 6 8 10 12। ତ ଏଠି କମନ୍ କ'ଣ ରହୁଥିଲା? 6 8 ରହୁଥିଲା। ତ ମଝିରେ ରହିଯିବ 6 ଆଉ 8, ମାନେ ସିଏ ଏପଟକୁ ହେଉଥିବ ସେପଟକୁ ମଧ୍ୟ ହେଉଥିବ। ତ ଇଏ ହେଉଛି ଏ ସେଟ୍ର, ଇଏ ହେଉଛି ବି ସେଟ୍। ଅର୍ଥାତ୍ ଏ ଯେଉଁ 6 8ଟା ଏ ପଟେ ରହୁଛି, ଦେନ୍ ବି ପଟେ ମଧ୍ୟ ରହୁଛି। ତ ଦୁଇ ପଟ ଯାକ ରହୁଥିବା ଯୋଗୁଁ ଏଇଟା କ'ଣ ହେଲା, ଏ ପ୍ରକାର ରହିଗଲା। ଠିକ ଅଛି, ଶିକୁଳି ଟାଇପ୍ର ରହିଯାଇଛି, ମାନେ ଏଇପଟେ ବୁଝାଉଛି ସେପଟେ ମଧ୍ୟ ବୁଝାଉଛି। ତ ଏବେ ଆମେ କ'ଣ କରିବା, ଏ ସେଟ୍ ଭିତରେ ବଳକା ଆଉ କ'ଣ କ'ଣ ଅଛି ଦେଖ, ଏପଟେ ହେଲା କ'ଣ 2 ଦେନ୍ 4, ଏପଟେ ହେଲା କ'ଣ କ'ଣ ଦେଖ 6 8 କାଟିଲା ପରେ ରହିଲା 10 ଆଉ 12। ଠିକ ଅଛି, ତ ଏ ପ୍ରକାର ଅଛି। ତ ଏଇଠି ଦେଖ ପିଲେ, ଯଦି ଇଣ୍ଟରସେକ୍ସନରେ ଆମେ ଯଦି କ'ଣ କରିବା ଭେନ୍ ଡାଇଗ୍ରାମ କାଢ଼ିବା, ତାହେଲେ ଏଇ ମଝିଟା ହେଇଯିବ ପିଲାମାନେ, ମାନେ ଯେଉଁଟା ସାଧାରଣ ଥିବ ବା କମନ୍ ଥିବ ସେଇଟା ହେଇଯିବ ଇଣ୍ଟରସେକ୍ସନ। ଠିକ ଅଛି, ତ ଇଏ ହେଲା ଭେନ୍ ଡାଇଗ୍ରାମ। ତ ଏବେ ଦେଖ ପିଲେ, ଯଦି ଆମେ ଏଇଟାକୁ ଦେଖିବା, ତ ପି ଆଉ କ୍ୟୁ ସେଟ୍ ଭିତରେ ଦେଖିବା, ତ ଏଇଠାର ଭେନ୍ ଡାଇଗ୍ରାମ କ'ଣ ହେବ ଦେଖ ପିଲେ। ତ ଏଇଟା ହେଇଗଲା ମନେକର ପି, ଦେନ୍ ଏଇଟା ହେଇଗଲା କ୍ୟୁ। ଠିକ ଅଛି, ଇଏ ହେଇଗଲା ପି, ଦେନ୍ ଇଏ ହେଲା କ୍ୟୁ। ତ ଆଙ୍କର ଇଣ୍ଟରସେକ୍ସନ କ'ଣ ହେବ ପିଲେ ନା ଏଇ ମଝିଟା। ଠିକ ଅଛି, ତ ଏଇଠି ଯଦି ଆମେ ଲେଖିବା, ଏଇଠି ମଧ୍ୟ କ'ଣ କରିବା, ଏପଟେ ସି ଡି ରହିଯିବ, ଦେନ୍ ଏପଟେ କ'ଣ ରହିଯିବ ସି ଡି, ସରି ସି ସେ କ'ଣ କରିବ, ସି ଆଉ ଇ ରହିବ, କାରଣ ଡି ଏଫ୍ ଦୁଇ ପଟ ଯାକ ଅଛି, ତ ଡି ଏଫ୍ଟା ମଝିରେ ରହିଯିବ। ଡି ଏଫ୍ ମଝିରେ ରହିଲା ପରେ ଏପଟେ ରହିବ କ'ଣ ସି ଆଉ ଇ, ଏପଟେ ରହିବ କ'ଣ ଜି ଆଉ ଆଇ। ଠିକ ଅଛି, ତ ଏଇ ପ୍ରକାର ଛେଦ ପ୍ରକ୍ରିୟା ତୁମେ କରିପାରିବ ବା ଭେନ୍ ଡାଇଗ୍ରାମ ମଧ୍ୟ ତୁମେ କ'ଣ ଅଙ୍କନ କରିପାରିବ। ଠିକ ଅଛି, ତ ଏବେ ଏତିକି ପର୍ଯ୍ୟନ୍ତ କ୍ଲିୟରଲି ବୁଝି ସାରିଲ। ଏବେ ଆମେ ଦେଖିବା ଛେଦ ପ୍ରକ୍ରିୟାକୁ ନେଇ କ'ଣ କ'ଣ ତଥ୍ୟ ଅଛି। ତ ଦେଖ, ପ୍ରଥମେ ଆମେ ଯଦି ଦେଖିବା, ପୂର୍ବରୁ ଆମେ କ'ଣ କରିଥିଲେ, ୟୁନିୟନରେ କ'ଣ କରିଥିଲେ, କ୍ରମ ବିନିମୟ କରିଥିଲେ। ତ ଏଇଠି ମଧ୍ୟ କ୍ରମ ବିନିମୟ ହେଇପାରିବ। ଠିକ ଅଛି, ତ ଦେଖ ପିଲେ, ମନେକର ଆମେ କ'ଣ କରିବା, ଏ ଇଣ୍ଟରସେକ୍ସନ ବି କାଢ଼ିବା, ଯାହା ହବ ବି ଇଣ୍ଟରସେକ୍ସନ ଏ ମଧ୍ୟ ତାହା ହିଁ ହେବ। ତ ଏଇଟା ଆମେ ଲେଖିଦେବା କ'ଣ ନା କ୍ରମ ବିନିମୟ ନିୟମ। ଇଏ କ୍ରମ ବିନିମୟ ନିୟମ, ଅର୍ଥାତ୍ ଏଠି କ୍ରମ ବିନିମୟ ନିୟମଟା ପାଳନ କରୁଛି। ଦେନ୍ ଏବେ ଯଦି ଆମେ ଦେଖିବା ସହଯୋଗୀ ନିୟମ, ଯେମିତି ପୂର୍ବରୁ କ'ଣ କରିଥିଲା ସହଯୋଗୀ ନିୟମ ଏଠି କାମ ଦେଉଥିଲା, ତ ଏଇଠି ମଧ୍ୟ ଆମେ ଯଦି ଦେଖିବା ସହଯୋଗୀ ନିୟମରେ କ'ଣ ହେଉଥିବ ନା ଯଦି ଏ ଇଣ୍ଟରସେକ୍ସନ୍ ବି ଆଉ ଇଣ୍ଟରସେକ୍ସନ୍ ସି ଏ ତିନିଟି ଯାକୁ ଯଦି ଇଣ୍ଟରସେକ୍ସନ୍ କରିବାକୁ ଆଇଥିବ, ତାହେଲେ ପ୍ରଥମେ ଆମେ ଏ କୁ ବି ଇଣ୍ଟରସେକ୍ସନ୍ କରିକି ତା ସହିତ ସି ଇଣ୍ଟରସେକ୍ସନ୍ କଲେ ଯାହା ହେବ, ସେମିତି A union B sorry intersection B then intersection C ଯଦି ଅଛି ତାହେଲେ କ'ଣ ହେବ ନା ବି ଇଣ୍ଟରସେକ୍ସନ୍ ସି କଲା ପରେ ଏ କୁ ଇଣ୍ଟରସେକ୍ସନ୍ କଲେ ମଧ୍ୟ ତାହା ହିଁ ହେବ। ତ ୟାକୁ କୁହାଯାଏ କ'ଣ ନା ସହଯୋଗୀ ନିୟମ। ଠିକ ଅଛି। ତ ଏବେ ଆମେ ଆଉ କ'ଣ କ'ଣ ଅଛି ଦେଖିବା। ମନେ ରଖ ପିଲେ, ଯଦି A is subset of B ହେଇଥିବ ତାହେଲେ କ'ଣ ହେବ ନା ଯଦି A is subset of B ହେଇଥିବ, ଯଦି ଏ କୁ ଇଣ୍ଟରସେକ୍ସନ୍ ବି କରିବା ତାହେଲେ ଏ ହିଁ ହେବ। ମନେ ରଖିଥ ପିଲେ ଏଇଟା। ଆହୁରି ଗୋଟେ କଥା ମନେ ରଖିଥ, ଯଦି B is subset of A ହେଇଥିବ ତାହେଲେ ଯଦି ଆମେ କ'ଣ କରିବା ନା ଏ ଇଣ୍ଟରସେକ୍ସନ୍ ବି କରିବା ତାହେଲେ ବି ହେବ। ଠିକ ଅଛି। ତ ତମେ ଏଇଟା ନିଜେ ପରୀକ୍ଷା କରିକି ଦେଖିପାରିବ ଏକ୍ଜାମ୍ପଲ୍ ନେଇକରି। ଆହୁରି କ'ଣ ଅଛି ନା ଯଦି ଆମେ ଏ କୁ ଯଦି ଇଣ୍ଟରସେକ୍ସନ୍ ଏ କରିବା ତାହେଲେ କ'ଣ ହେବ ପିଲେ ନା ଏ ହିଁ ହେବ। ଠିକ ଅଛି। ଦେନ୍ ଆହୁରି କ'ଣ ଅଛି ନା ଏ କୁ ଯଦି ଫାଇ ସହିତ ଆମେ ଇଣ୍ଟରସେକ୍ସନ୍ କରିବା ତାହେଲେ କ'ଣ ହେବ ନା ଫାଇ ହେବ। ଠିକ ଅଛି ପିଲେ। ଆହୁରି ଗୋଟେ କଥା, ଯଦି ଫାଇକୁ ଯଦି ଆମେ ଫାଇ ସହିତ ଇଣ୍ଟରସେକ୍ସନ୍ କରିବା ତାହେଲେ ବି ମଧ୍ୟ ଫାଇ ହିଁ ଆସିବ। ତ ଇଏ ଥିଲା ଛେଦ ପ୍ରକ୍ରିୟା ବା ଇଣ୍ଟରସେକ୍ସନ୍ ସମ୍ବନ୍ଧୀୟ କିଛି ତଥ୍ୟ। ଏବେ ଆମେ ଦେଖିବା ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ। ତ ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସ କିଭଳି ଦେଖ ପିଲେ, ତ ମୁଁ ଗୋଟେ ଉଦାହରଣ ନେଇଯାଇଛି। ତ ଦେଖ ଏ ଇକ୍ୱାଲ୍ କ'ଣ ଅଛି ନା 1 2 3 4 ଅଛି, ଦେନ୍ ବି ଇକ୍ୱାଲ୍ 2 4 6 8 ଅଛି। ତ ଏ ଦୁଇଟାକୁ ଯଦି ଆମେ ଡିଫରେନ୍ସ କରିବା ବା ଅନ୍ତର କରିବା ତାକୁ କିଭଳି ଲେଖାଯିବ ନା ଏ ଡିଫରେନ୍ସ ବି ଲେଖାଯିବ, ଅର୍ଥାତ୍ ମଝିରେ ମାଇନସ୍ ଚିହ୍ନ ଗୋଟେ ଦିଆଯିବ। ଠିକ ଅଛି। ତ ୟାକୁ ଆମେ କିଭଳି କରିବା ଦେଖ। ତ ପ୍ରଥମେ କ'ଣ କରିବା ନା ଏ ଯାହା ଅଛି ଆମେ ଲେଖିଦେବା। ତ ଏ କ'ଣ ଅଛି ଦେଖ, ଏର ଅଛି କ'ଣ ଲେଖିଦେବା ଏଠି 1 2 3 4। ଠିକ ଅଛି। ତ ଏ ହେଲା। ଦେନ୍ ଆମେ କ'ଣ କରିବା ଚିହ୍ନ ପକାଇଦେବା ମାଇନସ୍। ଠିକ ଅଛି। ତ ଏଇଠି ଆମେ ତାପରେ କ'ଣ କରିବା ବି କ'ଣ ଅଛି ନା 2 4 6 8 ଏତିକି ହେଇଗଲା। ଏବେ ଦେଖ ପିଲେ ଏଇଠି କ'ଣ ହେବ ନା ମନେ ରଖିଥ ଯେ ଅନ୍ତର ପ୍ରକ୍ରିୟା ବା ଡିଫରେନ୍ସରେ ପ୍ରଥମେ ୟାଙ୍କ ଭିତରେ କ'ଣ କମନ୍ ଅଛି ଦେଖ। ତ ଏଇଠି କମନ୍ କ'ଣ ଅଛି ପିଲେ ଦେଖ, ଏଇଠି ଅଛି 2 4, ଦେନ୍ ଏଇଠି ମଧ୍ୟ ଅଛି 2 4, ଅର୍ଥାତ୍ 2 4ଟା କ'ଣ କରିବା ଆମେ କାଟିଦେବା। କେଉଁଠୁ ନା ପ୍ରଥମ ସେଟ୍ରେ ଯାହା ଅଛି ସେଇଟାକୁ କାଟିବା। ତ ଦେଖ ପିଲେ ପ୍ରଥମେ ଆମେ କ'ଣ ଲେଖିଥିଲେ ଏ ମାଇନସ୍ ବି ଲେଖିଥିଲେ, ଅର୍ଥାତ୍ ଏଟା ଅଛି ଆଗରେ, ତ ଆଗରେ ଯେଉଁଟା ଅଛି ତ ଆଗରେ କ'ଣ ଅଛି 1 2 3 4। ଠିକ ଅଛି। ଏ ସେଟ୍ ଭିତରେ କ'ଣ ଅଛି 1 2 3 4। ତ ଏଇଠୁ ଆମେ କ'ଣ କରିବା ଏ ଦୁଇଟି ଯାକର କମନ୍ ଯାହା ଅଛି କମନ୍ 2 4 ଅଛି, ତ ଏ ଆଗ ସେଟ୍ରେ 2 4 ମାଇନସ୍ କରିଦେବା। ତ ବଳକା ତାହେଲେ କ'ଣ ରହିବ 1 ଗୋଟେ ରହିବ 3 ଗୋଟେ ରହିବ। ଠିକ ଅଛି। ଏ ପଛରୁ କିଛି ବି କରାଯିବ ନାହିଁ। ତ ଦେଖ ପିଲେ ଏଇଠି କ'ଣ ରହିବ ତାହେଲେ ବଳକା ଆମର, ତ ବଳକା ଯଦି ଆମେ 2 4 କାଟିଦେଲା ପରେ ରହିବ କେତେ 1 ଆଉ 3। ତ ଇଏ ହେଇଗଲା ଆନ୍ସର। ବୁଝିପାରୁଛ କ୍ଲିୟରଲି ପିଲେ? ତ ଦେଖ ଆଉ ଗୋଟେ ଯଦି ଉଦାହରଣ ନେବି, ମନେକର ପି ହେଉଛି ଗୋଟେ ସେଟ୍ରେ, ପି ଭିତରେ କ'ଣ କ'ଣ ଅଛି ନା ପି ଭିତରେ ଅଛି small a small b small c small d ଏତିକି ଅଛି। ଦେନ୍ କ'ଣ କରିବା ନା କ୍ୟୁ ଆଉ ଗୋଟେ ସେଟ୍ରେ, କ୍ୟୁ ଭିତରେ କ'ଣ କ'ଣ ଅଛି ନା କ୍ୟୁ ଭିତରେ ଅଛି C D E then F ଏତିକି ଅଛି। ତ ଏ ଦୁଇଟାକୁ ଯଦି ଆମେ ଡିଫରେନ୍ସ କରିବା ତାହେଲେ ଦେଖ ପିଲେ, ତ ପି ଡିଫରେନ୍ସ କ୍ୟୁ ଯଦି କରିବା କ'ଣ ହେବ ନା ପି ଡିଫରେନ୍ସ କ୍ୟୁ କଲେ ଏଠି ଦେଖ ପିଲେ ଆଙ୍କ ଭିତରେ ତ ପ୍ରଥମେ ଆମେ ପିଟାକୁ ଲେଖିଦେବା। ତ ପି କ'ଣ ଅଛି ନା ଏ ବି ସି ଡି, ଠିକ୍ ଅଛି। ଦେନ୍ ଆମେ କ'ଣ କରିବା ଡିଫରେନ୍ସ ଚିହ୍ନ ପକାଇଦେବା। କ୍ୟୁ କ'ଣ ଅଛି ନା କ୍ୟୁ ଅଛି C D E then F ହେଇଗଲା। ତ ଏବେ ଆମେ କ'ଣ କରିବା କମନ୍ କ'ଣ ଅଛି ଦେଖ ସି ଡି କମନ୍ ଅଛି, ତ ସି ଡି ଯଦି ଆମେ ଏଥିରୁ କ୍ୟାନସଲ୍ କରିଦେବା, ତ ପ୍ରଥମ ଅର୍ଡ଼ର କ୍ୟାନସଲ୍ କରିବା, ତ ସି ଡି କାଟିଦେଲା ପରେ ରହିଲା କେତେ ନା ଏ ଆଉ ବି। ବୁଝିପାରୁଛ କ୍ଲିୟରଲି ପିଲାମାନେ? ତ ଏଇଠି ଆଉ ଗୋଟେ କଥା ମନେ ରଖିଥାଅ ପିଲେ, ଯଦି ଏ ଡିଫରେନ୍ସ ବି କରିବାର ଏ ପ୍ରକାର ହେଲା, ଯଦି ବି ଡିଫରେନ୍ସ ଏ ଆମେ କରିବା ତାହେଲେ କ'ଣ ହେବ? ତ ଏଇଠି ମଧ୍ୟ ମନେ ରଖିଥାଅ, ଯଦି ବି ଡିଫରେନ୍ସ ଏ କରିବା ତାହେଲେ କ'ଣ ହେବ ନା ଏଇଠି ଦେଖ ବି ଡିଫରେନ୍ସ ଏ କଲେ କ'ଣ ହେବ ନା ବି ପ୍ରଥମେ ସେଟା ଲେଖିଦେବା। ତ ଏଇଠି କ'ଣ ହେବ ନା 2 4 6 8 ଏତିକି ହେଲା ବି। ଦେନ୍ ଡିଫରେନ୍ସ ଏ କ'ଣ ଅଛି ଦେଖ, ଏର ଅଛି କ'ଣ 1 2 3 4 ହେଇଗଲା ନା। ଦେନ୍ ଏବେ ଆମେ କ'ଣ କରିବା ବି ଡିଫରେନ୍ସ ଏ କଲେ ତ କମନ୍ କ'ଣ ଅଛି ଦେଖ, ତ କମନ୍ ରହିଲା କ'ଣ? 2 4। ତ ଦେଖ, ଏଇଠି 2 4 ଅଛି, ଏଠି 2 4 ଅଛି। ତ 2 4 କାଟିଦେଲା ପରେ ରହିଲା କେତେ? ପ୍ରଥମରୁ ଟାର୍ଗେଟ୍ କର। ତ ପ୍ରଥମଟା କ'ଣ ଅଛି? ବି। ତ ବିରେ ଦେଖ 2 4 6 8 ଅଛି। ତ 2 4 କଟିଲା ପରେ ରହିଲା କେତେ ନା 6 ଆଉ 8। ବୁଝିପାରୁଛ କ୍ଲିୟରଲି ପିଲାମାନେ? ତ ଏଇଠି ଆଉ ଗୋଟେ କଥା ଲକ୍ଷ୍ୟ କର ପିଲେ। ତ ପୂର୍ବରୁ ଆମେ କ'ଣ କରୁଥିଲେ? ପୂର୍ବ ଯାହା ବି କିଛି ଆମେ କରୁଥିଲେ, ସେଠି କ'ଣ ରହୁଥିଲା? ଏ ଦୁଇଟି ଯାକ କ୍ରମ ବିନିମୟ ହେଉଥିଲା, ଅର୍ଥାତ୍ ଯାହା ବି କରୁଥିଲା ମାନେ A union B equal to B union A ହେଉଥିଲା, ଯେମିତି A intersection B, B intersection A ହେଉଥିଲା। କିନ୍ତୁ ଏଇଠି ମନେ ରଖ ପିଲେ, ଏ ଡିଫରେନ୍ସ ବି ଆଉ ବି ଡିଫରେନ୍ସ ଏ ସମାନ ଆସିଲା ନାହିଁ। ଦେଖ ପିଲେ, ଏଇଠି କ'ଣ ଆସିଥିଲା? ଏଇଠି ଆସିଥିଲା 1 3, ଏଇଠି ପଳେଇ ଆସିଲା 6 8। ତ ଏଇଠି ଗୋଟିଏ କଥା ମନେ ରଖ ପିଲେ ଯେ ଏଇଠି କେବେ ବି ଏ ଡିଫରେନ୍ସ ବି ଆଉ କ'ଣ ନା ବି ଡିଫରେନ୍ସ ଏ ହେବ ନାହିଁ, ଅର୍ଥାତ୍ ଏଇଠି ଆମେ not equal ପକାଇବା, ଅର୍ଥାତ୍ A difference B is not equal B difference A। ବୁଝିପାରିଲ ପିଲେ? ତ ଏଇ ପ୍ରକାର ତମେ ଦେଖ, ଏଠି ପି ଡିଫରେନ୍ସ କ୍ୟୁ କାଢ଼ିଥିଲି, ତ ତମେ ନିଜେ ନିଜେ କ୍ୟୁ ଡିଫରେନ୍ସ ପି ବାହାର କରିବ ଆଉ କମେଣ୍ଟ କରିକି ମଧ୍ୟ ଜଣାଇବ। ତ ଏଇଟା ମୁଁ ଆଉ କରୁନାହିଁ। ତ ଏବେ ଆମେ କ'ଣ କରିବା? ୟାର ଭେନ୍ ଡାଇଗ୍ରାମ କରିବା। ତ ଭେନ୍ ଡାଇଗ୍ରାମଟା ବହୁତ ଇମ୍ପୋର୍ଟାଣ୍ଟ ପିଲେ। ତ ଦେଖ, ୟାର ଅନ୍ତର ପ୍ରକ୍ରିୟାରେ ଆମେ କିଭଳି ଭେନ୍ ଡାଇଗ୍ରାମ କରିବା। ତ ପ୍ରଥମେ ଦେଖ, ମନେକର ମୁଁ ଏଇଟାକୁ ପ୍ରଥମର ନେଉଛି, ଠିକ୍ ଅଛି। ତ ଏଇଠି ଆମେ କ'ଣ କରିଥିଲେ? 1 2 3 4 ଆଉ 2 4 6 8, ଏ ଦୁଇଟା ସେଟ୍ ନେଇଥିଲେ। ତ କ'ଣ ଅଛି ନା ପ୍ରଥମେ ଦେଖ, ଏ ସେଟ୍ଟାକୁ ଆମେ ନେଇଯିବା। ତ ଇଏ ହେଇଗଲା ଏ ସେଟ୍, ଦେନ୍ ଇଏ ହେଇଗଲା ବି ସେଟ୍, ଠିକ୍ ଅଛି। ତ ଏଇଠି ୟା ପରେ କ'ଣ ହେବ? ଦେଖ, ଇଏ ହେଲା ଏ ସେଟ୍, ଦେନ୍ ଇଏ ହେଲା ବି ସେଟ୍। ତ ୟାକୁ ଆମେ ଲେଖିଦେବା। ଦେଖ, କମନ୍ କ'ଣ କ'ଣ ଅଛି ୟାଙ୍କ ଭିତରେ? 2 4 ଅଛି। ତ ଏଇଠି ଆମେ କ'ଣ କରିବା? ଏଇଠି ଲେଖିଦେବା 2, ଦେନ୍ ଇଏ ହେଲା 4। ଦେନ୍ ଏଇଠି ଏ ସେଟ୍ ଭିତରେ ଆଉ କ'ଣ ରହିବ? 1 ରହିବ, 3 ରହିବ। ଦେନ୍ ବି ସେଟ୍ ଭିତରେ ଆଉ କ'ଣ ରହିବ? 6 ରହିବ, 8 ରହିବ। ବୁଝିପାରିଲ କ୍ଲିୟରଲି ପିଲାମାନେ? ତ ଏବେ ଆମେ କ'ଣ କରିବା? ଯଦି ଅନ୍ତର ପ୍ରକ୍ରିୟା କରିବା, ତ ଯେଉଁଟା ସାଧାରଣ ଅଛି ବା କମନ୍ ଅଛି, ତ କମନ୍ କ'ଣ ରହିଲା? ଏ ମଝିଟା ଦେଖୁଛ ନା ପିଲେ, ଏଇ ଯେଉଁ ଜଏଣ୍ଟ ହେଇଛି, ଏ ଜଏଣ୍ଟଟା ହେଉଛି କ'ଣ? କମନ୍। ଅର୍ଥାତ୍ ଏଇଟାକୁ କାଟିଦେବା। କେଉଁଠୁ ନା ପ୍ରଥମେ ଯେଉଁଟା ଅଛି, ପ୍ରଥମେ କ'ଣ ଅଛି? ଏ ଅଛି। ତ ଏଇଟାକୁ କାଟିଦେଲା ପରେ ବଳକା କ'ଣ ରହିବ? ବି ସହିତ ଆମର ଆଉ କିଛି କ'ଣ, ଆଉ କିଛି ହିସାବ ନାହିଁ। ତ ଏଇଠି ଏଇଟାକୁ ହିଁ ଟାର୍ଗେଟ୍ କରିବା। ତ ଏଇଠି ଦେଖ ପିଲେ, ତ ଏଇଟାକୁ ଯଦି ଯାହା କମନ୍ ଅଛି ସେଇଟାକୁ କାଟିଦେବା, ଏଇଟା ପୁରା ମିଶେଇବାନି। ତ ଏତିକି ଆମେ କାଟିଦେବା, ଠିକ୍ ଅଛି। ତ ଯାହା ବଳକା ରହିଲା ସେଇଟା ହେବ। ବୁଝିପାରୁଛ କ୍ଲିୟର ପିଲାମାନେ? ତ ଦେଖ, ପି କ୍ୟୁ ଯଦି ଆମେ ନେବା, ତ ପି କ୍ୟୁରେ ମଧ୍ୟ କ'ଣ ହେବ? ତ ଦେଖ, ଏଇଠି ଇଏ ହେଇଗଲା ପି, ଦେନ୍ ଇଏ ହେଇଗଲା କ୍ୟୁ, ଠିକ୍ ଅଛି। ତ ଏଇଠି ମଧ୍ୟ କ'ଣ ହେବ? ଯାହା ସାଧାରଣ ଅଛି ସେଇଟା କଟିଯିବ, ଠିକ୍ ଅଛି। ତ ଏତିକି ବଳକା ରହିବ, ବାସ୍ ଇଏ ହେଇଗଲା। ବାସ୍ ଇଏ ହେଇଗଲା କ'ଣ ଡିଫରେନ୍ସର, ପି ଡିଫରେନ୍ସ କ୍ୟୁର, ଠିକ୍ ଅଛି। ତ ଏଇଟା ମନେ ରଖିଥାଅ ପିଲେ, ଇଏ ହେଇଗଲା କ'ଣ ନା ଇଏ ହେଇଗଲା ଏ ଡିଫରେନ୍ସ ବିର, ଦେନ୍ ଇଏ ହେଇଗଲା କ'ଣ ନା ପି ଡିଫରେନ୍ସ କ୍ୟୁର। ସେମିତି ଆମେ ଓଲଟାଟା ବି କରିପାରିବା, ଠିକ୍ ଅଛି। ବି ଡିଫରେନ୍ସ ଏର ମଧ୍ୟ କରିପାରିବା। ତ ଦେଖ ପିଲେ, ମୁଁ ଏଇଠି ଏପଟେ କରି ଦେଖେଇ ଦେଉଛି। ଯଦି ଆମେ କ'ଣ କରିବା, ବି ଡିଫରେନ୍ସ ଏ କରିକି ଦେଖେଇବା। ତ ଦେଖ, ଯଦି ବି ଡିଫରେନ୍ସ ଏ କରିବା ତାହେଲେ ଦେଖ, ମନେକର ଇଏ ହେଲା ଏ, ଇଏ ହେଲା ବି, ତ ଇଏ ହେଲା ଏ, ଇଏ ହେଲା ବି। ଯଦି ଆମେ ବି ଡିଫରେନ୍ସ ଏ କରିବା ତାହେଲେ ବିରୁ କଟିବ, ଯାହା ସାଧାରଣ ଅଛି, କମନ୍ ଅଛି, ଠିକ୍ ଅଛି। ତ ସେଇଟା କଟିବ ବିରୁ। ତ ଦେଖ, ବିରୁ କାଟିଦେବା ଆମେ। ତ ବିରୁ ସେତିକି କଟିଲା ପରେ ବଳକା ଏତିକି ରହିଲା, ଅର୍ଥାତ୍ ଇଏ ହେଲା କ'ଣ ନା ବି ଡିଫରେନ୍ସ ଏ, ଠିକ୍ ଅଛି। ତ ଏଇଟାକୁ ଏକା ଯଦି ଆମେ ଓଲଟେଇକି ଲେଖିବା, ଯଦି ଏମିତି ଲେଖିଦେବା, ତ ଯଦି ଏମିତି ଲେଖିଦେବା, ତ ଏଇଟା ଯଦି ବି ହେଇଯିବ, ଯଦି ଏଇଟା ଏ ହେଇଯିବ, ତ ଆମେ ଏପଟେ ଏ ପ୍ରକାର ଚିହ୍ନ ହେଇଯିବ, ଠିକ୍ ଅଛି। ଏ ପ୍ରକାର ଚିତ୍ର ହେଇଯିବ। ତ ଏଇଟା ଯାହା ଏଇଟା ତାହା ଗୋଟେ, ଠିକ୍ ଅଛି। ଏଇଟା ଆମେ ଆଗକୁ ଆଣିଦେବାରୁ ଏମିତି ଦେଖାଗଲା ଏଇଟା, ଠିକ୍ ଅଛି। ତ ଏ ପ୍ରକାର ତମେ ଭେନ୍ ଡାଇଗ୍ରାମ କରିପାରିବ। ଏବେ ଆମେ ଦେଖିବା ଭେନ୍ ଡାଇଗ୍ରାମ ଉପରେ ନେଇ କିଛି ତଥ୍ୟ। ତ ଦେଖ, ପ୍ରଥମ ତଥ୍ୟ ତ ଆମେ ଆଲୋଚନା କରିଦେଲେ କ'ଣ ନା A difference B is not equal to B difference A, ଠିକ୍ ଅଛି। ଦେନ୍ ଏଇଠି ଆଉ ଗୋଟେ କଥା ମନେ ରଖ ପିଲେ, ଯଦି A is subset of B ହେଇଥିବ ତାହେଲେ କ'ଣ ହେବ ପିଲେ ନା ତାହେଲେ A difference B is equal to phi ହେବ, ଅର୍ଥାତ୍ କିଛି ବି ଆସିବ ନାହିଁ। ବୁଝିପାରୁଛ ନା ପିଲେ? ତ ନିଜେ ତମେ ପରୀକ୍ଷା କରିକି ଦେଖିପାରିବ। ସେମିତି ଯଦି B is subset of A ହେଇଥିବ ତାହେଲେ କ'ଣ ହେବ ପିଲେ ନା ବି ଡିଫରେନ୍ସ ଏ ଇଏ ମଧ୍ୟ ଫାଇ ହେଇଯିବ, ଠିକ୍ ଅଛି। ତ ଇଏ ହେଇଗଲା। ଆଉ ଗୋଟେ କଥା ମନେ ରଖିଥାଅ ପିଲେ, ଯଦି ଏ ଆଉ ବି ଦୁଇଟା ଅଣଛେଦୀ ହେଇଥିବ, ହଁ ଏଇଠି ଆଉ ଗୋଟେ ୱାର୍ଡ ଦେଖ ପିଲେ, ଅଣଛେଦୀ ବୋଇଲେ କ'ଣ? ଅଣଛେଦୀ ହେଉଛି ଯେ ୟାଙ୍କ ଭିତରେ କିଛି ବି କମନ୍ ନଥିବ। ତ ଦେଖ ପିଲେ, ମନେକର ମୁଁ ଗୋଟେ ଉଦାହରଣ ନେଇଯାଉଛି। ମନେକର ଏ ହେଉଛି ଗୋଟେ ସେଟ୍, ଏ ସେଟ୍ ଭିତରେ କ'ଣ କ'ଣ ଅଛି ନା 1 2 3 ଅଛି। ସେମିତି ବି ହେଉଛି ଆଉ ଗୋଟେ ସେଟ୍, ତା ଭିତରେ କ'ଣ ଅଛି ନା 11 12 13 ଅଛି। ତ ଦେଖ ପିଲେ, ଏ ଦୁଇଟି ଯାକକୁ ଟିକେ ଭଲ ଭାବରେ ଲକ୍ଷ୍ୟ କର।
ଏଇଠି ଦେଖ, ଏଇ ଦୁଇଟି ଯାକ ସେଟ୍ରେ ୟାଙ୍କ ଭିତରେ କିଛି ବି କମନ୍ ନାହିଁ। ଏଇଠି ଅଛି 1 2 3, ଏଇଠି ଅଛି 11 12 13, ଅର୍ଥାତ୍ ପୁରାପୁରି ଅଲଗା ଅଲଗା ଅଛନ୍ତି ୟା ଭିତରେ। ତେଣୁ ୟାକୁ କୁହାଯାଏ ଅଣଛେଦୀ। ଠିକ୍ ଅଛି, ଯଦି କିଛି କମନ୍ ଥାନ୍ତା ତାହେଲେ ସେ ଛେଦି ହେଇଥାନ୍ତା। ଠିକ୍ ଅଛି, ତ ଏଇଠି ଦେଖ, ଯଦି ଆମେ ଏଇଭଳିଆ ସ୍ଥିତିରେ ଯଦି ଥିବ, ଆକୁ ଯଦି ଆମେ କ'ଣ କରିବା, ଏ ଡିଫରେନ୍ସ ବି କାଢ଼ିବା, ତାହେଲେ ମନେ ରଖ ପିଲେ, ଆଗଟା ଯାହା ଅଛି ତାହା ହିଁ ରହିବ। ଅର୍ଥାତ୍ ଯଦି ଅଣଛେଦୀ ହେଇଥିବ ତାହେଲେ ଏ ଡିଫରେନ୍ସ ବି କରିବା ଯଦି କ'ଣ ହେବ, ଇଏ ଏ ପଳେଇ ଆସିବ। ଯଦି ବି ଡିଫରେନ୍ସ ଏ କରିବା ତାହେଲେ ବି ହିଁ ଆସିବ, ମାନେ ଆଗରେ ଯାହା ଅଛି ସେଇଟା ହିଁ ଆସିବ। ଠିକ୍ ଅଛି, ତ ତମେ ଏଇଟା ପରୀକ୍ଷା କରିକି ମଧ୍ୟ ନିଜେ ଦେଖିପାରିବ। ଠିକ୍ ଅଛି, ତ ଏବେ ଦେଖ ପିଲେ, ଆଉ ଗୋଟେ କଥା ମଧ୍ୟ ଲକ୍ଷ୍ୟ କରିବା। ଯଦି କ'ଣ କରିବା ନା, ଯଦି ଏ କୁ ଯଦି ଏ ସହିତ ଆମେ କ'ଣ କରିବା, ଡିଫରେନ୍ସ କରିବା, ତ ଏ କୁ ଏ ରେ ଯଦି ଆମେ ଡିଫରେନ୍ସ କରିବା ତାହେଲେ ମନେ ରଖ ପିଲେ, ଏଇଠି କ'ଣ ପଳେଇ ଆସିବ ନା ଏଇଠି ଫାଇ ପଳେଇ ଆସିବ। ଠିକ୍ ଅଛି, ତ ବର୍ତ୍ତମାନ ଆମର ୟୁନିୟନ, ଇଣ୍ଟରସେକ୍ସନ ଆଉ ଡିଫରେନ୍ସ ତିନୋଟି ଯାକ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଗଲା। ଏବେ ତୁମମାନଙ୍କୁ ମୁଁ ପରୀକ୍ଷା କରିବା ପାଇଁ ଚାହେଁ। ତ ଦେଖ ପିଲେ, ମୁଁ ଗୋଟେ କୋଶ୍ଚିନ୍ ଦେଉଛି, ତୁମେମାନେ ସମସ୍ତେ ନିଜେ ନିଜେ ସମାଧାନ କରି କମେଣ୍ଟ ବକ୍ସରେ କମେଣ୍ଟ କରିବ। ଆଶା କରୁଛି ସମସ୍ତେ କମେଣ୍ଟ କରିବ। ତ ଦେଖ ପିଲେ, ମୁଁ କୋଶ୍ଚିନ୍ ଗୋଟେ ଲେଖୁଛି। ମନେକର ଏ ହେଉଛି ଗୋଟେ ସେଟ୍, ଠିକ୍ ଅଛି। ତ ଏ ବି ବହୁତ ଥର ନେଇଛେ, ତ ଏ ବି ନେବାନି, ମନେକର ପି ନେଇଯିବା। ଠିକ୍ ଅଛି, ତ ପି ନେଇଯିବା। ପି ହେଉଛି ଗୋଟେ ସେଟ୍। ପି ଭିତରେ କ'ଣ କ'ଣ ଅଛି ନା 1 ଅଛି, 2 ଅଛି, 3 ଅଛି। ଦେନ୍ କ୍ୟୁ ହେଉଛି ଆଉ ଗୋଟେ ସେଟ୍। କ୍ୟୁ ଭିତରେ କ'ଣ କ'ଣ ଅଛି ନା କ୍ୟୁ ଭିତରେ ଅଛି 3, 4, 5। ଠିକ୍ ଅଛି, ଦେନ୍ ଆଉ ଗୋଟେ ନେଇଯିବା। ମନେକର ଆର୍ ଆଉ ଗୋଟେ ସେଟ୍, ୟା ଭିତରେ କ'ଣ ଅଛି ନା 1, 3, 5, 7 ଲେଖିଦେବା, 1, 3, 5, 7। ଠିକ୍ ଅଛି, ଏ ତିନିଟା ସେଟ୍ ନେଇଆସେ। ଏ ଭିତରେ କ'ଣ କ'ଣ ଅଛି ନା 1, 2, 3 ଅଛି। ଦେନ୍ ବି ଭିତରେ ଅଛି 3, 4, 5। ଦେନ୍ ସି ଭିତରେ ଅଛି 1, 3, 5, 7। ତ ତମର କାମ ହେଉଛି ବର୍ତ୍ତମାନ ତମେ କ'ଣ କରିବ ନା ପି ୟୁନିୟନ କ୍ୟୁ କାଢ଼ିବ, କେତେ ହେଉଛି ଚେକ୍ କରିବ। ଦେନ୍ କ'ଣ କରିବ ନା କ୍ୟୁ ୟୁନିୟନ ଆର୍ କାଢ଼ିବ, ତା ସହିତ କ'ଣ କରିବ ନା ପି ୟୁନିୟନ ଆର୍ କାଢ଼ିବ। ଠିକ୍ ଅଛି, ଏବଂ କ'ଣ କରିବ ନା ପି ଇଣ୍ଟରସେକ୍ସନ କ୍ୟୁ କରିବ, ଦେନ୍ କ୍ୟୁ ଇଣ୍ଟରସେକ୍ସନ ଆର୍ କରିବ, ଦେନ୍ ପି ଇଣ୍ଟରସେକ୍ସନ ଆର୍ କରିବ। ଠିକ୍ ଅଛି, ଏତିକିରେ ସରିନି, ଆହୁରି ଅଛି। ଏସବୁ ଯାକ ତୁମେ ବାହାର କରିବ। ତ କ'ଣ କରିବ ନା ପି ଡିଫରେନ୍ସ କ୍ୟୁ କରିବ, ଦେନ୍ କ'ଣ କରିବ, କ୍ୟୁ ଡିଫରେନ୍ସ ଆର୍ କରିବ, ଦେନ୍ ପି ଡିଫରେନ୍ସ ଆର୍ କରିବ, ତା ସହିତ କ୍ୟୁ ଡିଫରେନ୍ସ ପି କରିବ, ଦେନ୍ ଆର୍ ଡିଫରେନ୍ସ କ୍ୟୁ କରିବ, ଦେନ୍ ଆର୍ ଡିଫରେନ୍ସ ପି କରିବ। ତ ଏତିକି କୋଶ୍ଚିନ୍ ତୁମେମାନେ ସମାଧାନ କରିବ ଆଉ ପାରିବ ଯଦି କମେଣ୍ଟ କରିବ ନିଶ୍ଚିତ ରୂପେ। ତ ଏତିକି ଯଦି ତୁମେ ସମାଧାନ କରିଦେଉଛ ତାହେଲେ ମୁଁ ସିଓର ହେଇଯିବି ଯେ ତୁମମାନଙ୍କୁ କମ୍ପ୍ଲିଟଲି ବୁଝିଗଲା। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏତିରେ ଶେଷ କରିବା। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ ଆଉ ସେୟାର କରିବ। ଆଉ ମନେ ରଖ ପିଲେ, ଏଇ ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ନିମନ୍ତେ ଉଦ୍ଦିଷ୍ଟ ଆଉ ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ଆଉ ଏଗୁଡ଼ାକ ତୁମେ ଭଲ ଭାବରେ ପଢ଼ାପଢ଼ି କରିବ, କାରଣ +2 ସାଇନ୍ସରେ ଏଗୁଡ଼ାକ ଅଛି ତୁମର ଫାର୍ଷ୍ଟ ଇୟରରେ। ତେଣୁ ଏଗୁଡ଼ାକୁ ଟିକେ ମନ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବ। ଆଉ ଯଦି ଭିଡ଼ିଓ ବୁଝୁନି ବାରମ୍ବାର ଦେଖିବ। ତେବେ ଚାଲ ପିଲେ, ଆଜିର ଭିଡ଼ିଓକୁ ଆମେ ଏଥିରେ ଶେଷ କରିବା। Keep learning, keep growing. ଧନ୍ୟବାଦ।